ଅରୁଣ ପଣ୍ଡା ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ବିପକ୍ଷ ଦଳ ବିଶେଷ ଶକ୍ତି ପାଉନାହାନ୍ତି ବା ଭଲ ବିରୋଧୀ ଦଳକୁ ଆମେ ଦେଖିବା ପାଇଁ ପାଉନୁ, କିନ୍ତୁ ଏଇ ନିର୍ବାଚନରେ ଏମିତି କିଛି ସ୍ଥିତି ଆସୁଛି, ଆପଣ ଦେଖିବେ ପୂର୍ବରୁ ଯେଉଁମାନେ କର୍ପୋରେଟର କାଉନସିଲ ଜିତୁଥିଲେ ସେମାନେ ସେମାନଙ୍କର ଅଧ୍ୟକ୍ଷ ବାଛୁଥିଲେ, ସେ ମେୟର ହେଉଥିଲେ ବା ଚେୟାରପର୍ସନ ହେଉଥିଲେ। ଏଥର କିନ୍ତୁ ଏମିତି ଅନେକ ଜାଗା ଆସୁଛି ଯେଉଁଠି ବିଜେପିର କର୍ପୋରେଟର ନଥିବେ କିନ୍ତୁ ଚେୟାରମ୍ୟାନ୍ ଥିବେ, ବିଜେଡ଼ିର କର୍ପୋରେଟର ଥିବେ, ବିଜେପିର ଚେୟାରମ୍ୟାନ୍ ଥିବେ। ଏମିତି ଗୋଟିଏ ସ୍ଥିତି ଆସିବା ପାଇଁ ଯାଉଛି ଏବଂ ତାରି ଭିତରେ 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଚେୟାରମ୍ୟାନକୁ ହଟାଇବା ପାଇଁ ଗୋଟିଏ ପ୍ରାବଧାନ ଅଛି। ଇଏ ଗୋଟିଏ ସଙ୍କଟ ସୃଷ୍ଟି କରିବ କି, ସଙ୍କଟଜନକ ସ୍ଥିତି ସୃଷ୍ଟି କରିବ କି ଆଗକୁ?
ମୋତେ ତ ସେଇଆ ଲାଗୁଛି। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ କଟକ ମ୍ୟୁନିସିପାଲ କର୍ପୋରେସନ କଥା ଦେଖନ୍ତୁ, ପ୍ରାୟ ଏପର୍ଯ୍ୟନ୍ତ ଯେତିକି ୱାର୍ଡ଼ର ପାଖାପାଖି ଫଳାଫଳ ଆସୁଛି କିମ୍ବା ଆସିବାକୁ ଅଛି, ସେଥିରେ ବିଜେଡ଼ି ଅଧିକାଂଶ ସିଟ୍ ଅକ୍ତିଆର କରିବ। ସ୍ୱାଧୀନ ପ୍ରାର୍ଥୀ ତିନୋଟି ଜାଗାରେ ଟିକେ ଆଗୁଆ ଅଛନ୍ତି, କଂଗ୍ରେସ ଗୋଟିଏରେ ଏବଂ ବିଜେପି ଗୋଟିଏରେ। ଏଭଳି ଅବସ୍ଥାରେ ଯଦି ବି ଗିରିବାଳା ମେୟର ହିସାବରେ ନିର୍ବାଚିତ ହେଇଯାଆନ୍ତି, କ'ଣଟା ଫରକ ପଡ଼ିବ? 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କାମ କରେଇ ଦେବେନି କର୍ପୋରେସନ, କର୍ପୋରେଟର ମାନେ କାମ କରେଇ ଦେବେନି, ଭୋଟିଂରେ ପ୍ରସ୍ତାବ ପାରିତ ହେଇପାରିବନି। 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ସେ ହାରିବେ। ତ ଯୋଉଠି ଯୋଉଠି ଏଇଭଳି ସ୍ଥିତି ଆସିଛି, ପାର୍ଲାମେଣ୍ଟ କଥା ଅଲଗା, ଆସେମ୍ବଲି କଥା ଅଲଗା। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ସାଂସଦ ଭାବରେ ନିର୍ବାଚିତ ହେଲେ ଏବଂ ଏମଏଲଏ ମାନେ ବିଜେଡ଼ିରେ ହେଲେ, ସେ ଚଳିଯିବ। କିନ୍ତୁ ଗୋଟେ ପରିଷଦ ଯଦି କଣ୍ଟ୍ରୋଲରେ ରହିବ ମେୟରଙ୍କ ଆଣ୍ଟି ଗ୍ରୁପର ଏବଂ ମେୟର ସେଠି ଶାସନ କରିବେ କେମିତି? ତେଣୁ ଗୋଟେ ଗଣତାନ୍ତ୍ରିକ ସଙ୍କଟ ସୃଷ୍ଟି ହେଲା ପରି ଲାଗିଛି। ଏଇଭଳି ମଧ୍ୟ ଆଗରୁ ହେଇଥିଲା। ଆଗରୁ ଡାଇରେକ୍ଟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିର୍ବାଚନ ହେଉଥିଲା। ଆମର ତ୍ରିଲୋଚନ କାନୁନଗୋ ସିଧାସଳଖ ଭାବରେ କଟକ ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଥିଲେ। ଏ ଆଗରୁ ହେଉଥିଲା। ସେ ମଙ୍ଗରାଜ ମଧ୍ୟ, ମ୍ୟାଡ଼ାମ ମଙ୍ଗରାଜ ଭୁବନେଶ୍ୱରରେ ଚେୟାରମ୍ୟାନ୍ ହେଇଥିଲେ। କିନ୍ତୁ ଏଇଟା କାହିଁକି ଏମିତି ହେଉଛି ମୁଁ କିଛି ବୁଝିପାରୁନି। ୟା ଦ୍ୱାରା ଲାଭଟା କ'ଣ ହେବ? 2 ବର୍ଷ ପରେ ତ ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ହଟେଇ ଦେବେ, ତ ଲାଭ କ'ଣ ହେବ? ତେଣୁ ମୋ ମତରେ ଯେଉଁ ପ୍ରୋସେସଟା ଏବେ ଡାଇରେକ୍ଟ ଇଲେକ୍ସନ ମାଧ୍ୟମରେ ଆରମ୍ଭ କରାଗଲା, ସେ ପ୍ରୋସେସଟା ଠିକ୍ ନୁହେଁ। ଯେମିତି ଚାଲିଥିଲା ସେମିତି ଚାଲିବା ଉଚିତ। ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକଙ୍କର ଜିତାପଟ ଠିକ୍ ଅଛି, କିନ୍ତୁ ବିଜେଡ଼ି ୱିଦାଉଟ୍ ନବୀନ ଚିନ୍ତା କଲେ କ'ଣ ହେବ? ମୋଦି ୱିଦାଉଟ୍ ବିଜେପି ଚଳିଯିବ, କାରଣ ମୋଦିଙ୍କ ପରେ ଲାଇନ୍ ହେଇକି ନେତା ଅଛନ୍ତି, ଅମିତ ଶାହ ଅଛନ୍ତି, ରାଜନାଥ ସିଂ ଅଛନ୍ତି। ବିଜେପିର ମୋଦି ୱିଦାଉଟ୍ ବିଜେପି ଚଳିଯିବ, କିନ୍ତୁ ନବୀନ ୱିଦାଉଟ୍ ବିଜେପି, ବିଜେଡ଼ି ତାର କଳ୍ପନା କରାଯାଇପାରେ କି? ମୁଁ ତ ଭାବୁନି କଳ୍ପନା କରାଯାଇପାରେ। ଏବଂ ତୃତୀୟରେ କଂଗ୍ରେସ ୱିଦାଉଟ୍ ସୋନିଆ, ରାହୁଲ ହେଲେ ବରଂ ଭଲ ହୁଅନ୍ତା, କଂଗ୍ରେସ ଟିକେ ଭଲ ରେଜଲ୍ଟ କରନ୍ତା। ଏବଂ ସେଇ ଦୃଷ୍ଟିରୁ କେବଳ ବ୍ୟକ୍ତିକୁ ପ୍ରାଧାନ୍ୟ ଦେଇ ନବୀନ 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 କହି ଆମେ ଦଳକୁ ମଜବୁତ କରୁଛୁ ନା ଦଳକୁ ଦୁର୍ବଳ କରୁଛୁ? ତ ନବୀନ ପଟ୍ଟନାୟକ ଯଦି ଭଲ ନେତା, ସେ ତାଙ୍କର କ୍ୟାଡର ତିଆରି କରନ୍ତୁ। ତାଙ୍କ ଉତ୍ତରାଧିକାରୀ କିଏ ହବ ତାକୁ ଆଜିଠୁ ସେ ଲୋକମାନଙ୍କ ସାମ୍ନାରେ ତାର ପ୍ରୋଜେକ୍ସନ କରନ୍ତୁ। ତାହେଲେ ଜଣାପଡ଼ିବ ଯେ ବିଜେଡ଼ି ଗୋଟିଏ ଦଳ, ଗୋଟିଏ ସଂଗଠନ, ଗୋଟିଏ ମଜବୁତ ୟୁନିଟି। ଆଉ ନାହିଁ ତ ପୁଣି ତାଙ୍କ ପରେ ଅରାଜକତା ଆରମ୍ଭ ହେଇଯିବ। ଯଦି ସେ ଦଳରେ ରହିବେନି, ଦଳ ଛାଡ଼ିଯିବେ, କ'ଣ ହବ? ଅରାଜକତା ଆରମ୍ଭ ହେଇଯିବ।
ତ ସେ ବୋଧେ ଟିକେ ଆଗୁଆ ଆଗୁଆ ଚିନ୍ତାଧାରା ହେଇଯିବ।
ତେଣୁ ଗଣତନ୍ତ୍ରରେ ସବୁବେଳେ ମୁଁ କହି ବ୍ୟକ୍ତିବାଦକୁ କେତେବେଳେ
ନବୀନ ତ ସୁସ୍ଥ ଅଛନ୍ତି, ଏବେ ତାଙ୍କ ପରବର୍ତ୍ତୀ ସମୟରେ ଚିନ୍ତା କରିବାର ଆବଶ୍ୟକତା ବିଶେଷ ଆସିନି ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ପଣ୍ଡା।